ଜିଲ୍ଲା ପଡ଼ିଆ ବ୍ଲକ କୋଲଗଣ୍ଡା ଆଶ୍ରମ ସ୍କୁଲରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପୁଣି 7 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ପଡ଼ିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏଯାଏଁ 15 ଜଣ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି 8 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତ 2 ଦିନରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ମୋର ପିଲାମାନଙ୍କର ଦେହ ଏଇ 2-4 ଦିନ କେତେ ସପ୍ତାହ ହେଲାଣି କ'ଣ ଟିକେ ଅସୁସ୍ଥ ହେଉଛି, କିନ୍ତୁ ଜ୍ୱର ଜ୍ୱର ଲାଗୁଛି। ଆମେ ମେଡ଼ିକାଲ ନେଇଯାଉଛୁ। ମେଡ଼ିକାଲ ନେଲେ ସେଇଠି ବି ତାଙ୍କର ବ୍ଲଡ଼ ଫ୍ଲଡ଼ ଚେକ୍ ହେଉଛି, ଆଉ ସେଥିରେ କିଛି ଧରା ପଡ଼ୁନି। ଏମିତି ହେଇକି
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର ଦେହ ଖରାପ ଅଛି?
ଏବେ ବର୍ତ୍ତମାନ ହେଇଛି ଆମର ଗୋଟେ 8 ଜଣଙ୍କର ଅଛନ୍ତି ମେଡ଼ିକାଲରେ, ରେଫର କରୁଛନ୍ତି ସବୁ ପଡ଼ିଆରୁ। ଆମେ ଆଡ଼ମିସନ୍ କଲା ପରେ ପଡ଼ିଆରୁ ରେଫର କରିଦେଉଛୁ ମାଲକାନଗିରି।
ଡେଥ୍ କେତେ ଜଣ ହେଲେଣି ଏବେ? ଆପଣଙ୍କ ହଷ୍ଟେଲର ପିଲା କେତେ ଜଣ ଡେଥ୍ ହେଲେଣି ଏ 2 ଦିନ 3 ଦିନ ଭିତରେ? କେତେ ଜଣ ଛୁଆ ମରିଛନ୍ତି କି?
ସେଇଟା ବି ଜ୍ୱର ନାହିଁ ଆଉ ରୋଗ ବି ସେ ବିଭିନ୍ନ ପ୍ରକାର ହେଉଛି, କାହାର ଆଣ୍ଠୁ ଫୁଲି ଯାଉଛି।
ଯେ ମରିଛନ୍ତି କେତେ ଜଣ?
ଦୁଇ ଜଣ।
2 ଜଣ ମରିଛନ୍ତି।
ଆଶ୍ରମ ସ୍କୁଲ କୋଲଗଣ୍ଡାର ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ମୁଁ। ଆଉ କ'ଣ ହେଇଛି ଆମର ଏ ପାଣି, ସେ ପାଣି ଗାଧେଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି। କେତେ ଜଣଙ୍କର ଏମିତି ଏକା ହେଉଛନ୍ତି।
5ଟା ଷ୍ଟୁଡେଣ୍ଟ ଆସିଥିଲେ ଗୋଟେ ସ୍କୁଲରୁ, ପେରିଫେରି ଏରିଆରୁ। ସେମାନଙ୍କୁ ଫିଭର ଥିଲା ଆଉ ଜଣଙ୍କ ପେଟ କାଟୁଥିଲା ଆଉ ଜଣଙ୍କର ଟିକେ କାଶ କଫ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି। ଆଉ ସେମାନେ ତ ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି କି ନାଇଁ ଗୋଡ଼-ହାତ ଫୁଲୁଛି ବୋଲି। ସେମାନେ ତ କିଛି କମ୍ପ୍ଲେନ୍ କରିନାହାନ୍ତି ଆଉ ମୁଁ ବି ଦେଖିଲି ସେମିତି କିଛି ନଥିଲା କାହାର।
ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ପ୍ରମୁଖ କାରଣ କ'ଣ ରହିଛି? 2 ଦିନରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହେଲାଣି, ଆଉ ଏହି ଅଜଣା ରୋଗର ପ୍ରମୁଖ କାରଣ କ'ଣ ରହିଛି? ନିହାତି ଭାବରେ ଯେଉଁ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି କି? କେଉଁ ପ୍ରମୁଖ କାରଣ? ସେମାନେ ତ ଛାତ୍ରକୁ ହସ୍ପିଟାଲ ନେଇଥିବେ, କେଉଁ କେଉଁ ଦିଗ ବର୍ତ୍ତମାନ ଯଦି ଜାଣିବାକୁ ପ୍ରକୃତ କାରଣ ଜଣାପଡ଼ିଛି କି? କେଉଁ କଷ୍ଟ ପାଉଥିଲେ ସେ ଛାତ୍ରମାନେ, ରୋଗର ପ୍ରମୁଖ କାରଣ କ'ଣ, ସେ ନେଇ କିଛି ସୂଚନା ଦେଇଛନ୍ତି କି ପରିବାର ଲୋକେ?
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ଯୋଉ ପ୍ରଥମ ଶିଶୁ ମୃତ୍ୟୁବରଣ କଥା, ଯୋଉ କୋଲଗଣ୍ଡା ଗାଁର ପ୍ରଥମ ଯୋଉ ସ୍କୁଲ ଆଶ୍ରମ ପ୍ରଥମ ଶିଶୁ ମୃତ୍ୟୁବରଣ ପ୍ରଦୀପ, ସେ ଯେତେବେଳେ 23 ତାରିଖ ତା ଦେହ ଅସୁସ୍ଥ ହୋଇପଡ଼ିଲା, ତାକୁ ପ୍ରଥମେ ମୁଣ୍ଡ ବଥା ହୋଇଥିଲା, ପରେ ଗୋଡ଼ ହାତ ମଧ୍ୟ ବଥା ହେଇଥିଲା। କିନ୍ତୁ ସେ ଶିଶୁଟି ଯେତେବେଳେ ମେଡିକାଲ ଚିକିତ୍ସା କରାଯାଇଥିଲା, ଯୋଉ ରହିଛନ୍ତି ଡାକ୍ତର, ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ନେଇ ପ୍ରଥମେ ମେଡିକାଲ ଦେଖେଇଥିଲା। ଦେଖେଇଲା ପରେ ତାକୁ ମାଲକାନଗିରି ଚିକିତ୍ସାଳୟ ଗୋଟେ ଅଣାଯାଇଥିଲା। କିନ୍ତୁ ସେ ଶିଶୁକୁ ଯେତେବେଳେ ତା ଦେହ କମଟା ଟିକେ ଅସୁସ୍ଥ ହୋଇଥିଲା, ସେତେବେଳେ ତାକୁ ତା ନିଜ ସ୍କୁଲକୁ ରଖାଯାଇଥିଲା। କିନ୍ତୁ ପରେ 27 ତାରିଖ ଦିନ ତାର ଦେହ ଅସୁସ୍ଥ ଅଧିକ ହୋଇଥିଲା, ତାକୁ ତାଙ୍କ ଘରେ ଛଡ଼ାଯାଇଥିଲା। ଘରେ ଛଡ଼ାଯିବା ପରେ ଯେତେବେଳେ ତାକୁ ମାଲକାନଗିରି ମେଡିକାଲ ଅଣାଯାଇଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଥିଲା। ତ ଘର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ 23 ତାରିଖରୁ ଶିଶୁର ଦେହ ଅସୁସ୍ଥ ହେଲାଣି, କିନ୍ତୁ ତାଙ୍କ ଘରେ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା କିମ୍ବା କେବଳ ଯୋଉ ରହିଛନ୍ତି ସାମାନ୍ୟ ମେଡିସିନ ଦେଇ ଶିଶୁକୁ ରଖାଯାଇଥିଲା, କିନ୍ତୁ ଯାହାଫଳରେ ଶିଶୁ ମୃତ୍ୟୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ ଯେ କେଉଁ କାରଣରୁ ସେ ଯୋଉ ସ୍କୁଲରେ ଶିଶୁ ମୃତ୍ୟୁ ସଂଖ୍ୟା ବଢୁଛି।
ତେବେ ଚନ୍ଦ୍ରକାନ୍ତ, ବର୍ତ୍ତମାନ 15 ଜଣ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଡକ୍ଟର ଏନେଇ କ'ଣ କହୁଛନ୍ତି?
ନିହାତି ଦେଖନ୍ତୁ, ଯୋଉ 1500 ଶିଶୁ ବର୍ତ୍ତମାନ ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସା ହଉଛନ୍ତି, ଯୋଉ ଶିଶୁମାନେ ଅଛନ୍ତି ସେମାନଙ୍କ ତ ଯୋଉ ଶିଶୁମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ସେଥିରୁ 2 ଜଣ ଗୁରୁତର ଅଛନ୍ତି, ଯାହାକୁ କି ଅଧିକ ପରିମାଣରେ ଯୋଉ ଗୋଡ଼ ହାତ ବଥା ହଉଛି, ମୁଣ୍ଡ ବଥା ହଉଛି। ଯୋଉ ଅନ୍ୟ ଶିଶୁମାନେ ଯୋଉ ଅଛନ୍ତି, ଯୋଉ 15 ଜଣ ମଧ୍ୟରୁ ଯୋଉ ସେମାନଙ୍କର ମଧ୍ୟ ଗୋଡ଼ ହାତ କମ ବଥା ଥିଲା, ତ ଏଥିସହ ମଧ୍ୟ ସେମାନଙ୍କୁ ବହୁତ କମ ବଥା ଥିଲା, ତେଣୁକରି ସେମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଚିକିତ୍ସା କରାଯାଉଛି। ତ ଯେଉଁମାନଙ୍କୁ ଅଧିକ ବଥା ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯାଇଛି ଆଉ ସେମାନଙ୍କୁ ମଧ୍ୟ ଅଧିକ ଚିକିତ୍ସା କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ସେ 15 ଜଣ ଛାତ୍ରଛାତ୍ରୀଙ୍କର, କିନ୍ତୁ ସ୍ଥିତି ଯଦି ଆମେ ଦେଖିବା, ପ୍ରମୁଖ କାରଣ କ'ଣ ରହିଛି ଚନ୍ଦ୍ରକାନ୍ତ ଜଣାପଡ଼ିନି। ଆଉ 2 ଜଣଙ୍କର ବର୍ତ୍ତମାନ 2 ଦିନରେ ମୃତ୍ୟୁ ହେଲାଣି ଏବଂ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।